କ୍ରିକେଟରେ ବଡ଼ ବିପ୍ଳବ। କ୍ୟାପ୍ଟେନ୍ ପଦରୁ ସ୍କାଏ ବିଦା, ଶ୍ରେୟସ ନୂଆ ଅଧିନାୟକ। ସୂର୍ଯ୍ୟବଂଶୀଙ୍କୁ ମିଳିଲା ସୁଯୋଗ। ଆୟାରଲାଣ୍ଡ ଇଂଲଣ୍ଡ ଗସ୍ତ, ଏସିଆନ୍ ଗେମ୍ସ ପାଇଁ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ ଘୋଷଣା। ଆଇପିଏଲ୍ରେ ନିଜ ବ୍ୟାଟିଂର ଜଲୱା ଦେଖାଇଥିବା ମାତ୍ର 15 ବର୍ଷର ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଥମ ଥର ପାଇଁ ଜାତୀୟ ଦଳରେ ସାମିଲ କରାଯାଇଛି। ଭାରତୀୟ ଦଳରେ ସ୍ଥାନ ପାଇ ଇତିହାସ ରଚିଛନ୍ତି ବିହାରର ବିସ୍ଫୋରକ ଓପନର। 2028 ଟି-20 ବିଶ୍ୱକପ୍ ଏବଂ ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ ପାଇଁ ବୈଭବଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ସିନିୟର ଟି-20 ଦଳରେ ସାମିଲ କରାଯାଇଛି। ଆଗାମୀ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ତାଙ୍କୁ ଚୟନ କରାଯାଇଛି। ଯଦି ସେ ମଇଦାନକୁ ଓହ୍ଲାନ୍ତି, ତେବେ ସେ ଭାରତ ପାଇଁ ଅନ୍ତର୍ଜାତୀୟ ଡେବ୍ୟୁ କରିବାରେ ସର୍ବକନିଷ୍ଠ ପୁରୁଷ କ୍ରିକେଟର ହେବାର ଗୌରବ ହାସଲ କରିବେ। ଭାଙ୍ଗିବେ ସଚିନ ତେନ୍ଦୁଲକରଙ୍କ 37 ବର୍ଷର ପୁରୁଣା ରେକର୍ଡ। 1989 ମସିହାରେ ସଚିନ ତେନ୍ଦୁଲକର 16 ବର୍ଷ 205 ଦିନ ବୟସରେ ପ୍ରଥମ କରି ଭାରତୀୟ ଦଳରେ ସ୍ଥାନ ପାଇଥିଲେ। ବୈଭବ ମାତ୍ର 15 ବର୍ଷ 71 ଦିନ ବୟସରେ ଭାରତୀୟ ସିନିୟର ଦଳରେ ସ୍ଥାନ ପାଇ ଇତିହାସ ରଚିଛନ୍ତି।
And Vaibhav, I mean, what do you say, yaar? I mean, we've seen what he can do. You saw even towards those playoffs, almost single-handedly carried Rajasthan Royal for a young kid. I mean, I don't need to talk about how well he's batting or how well he's playing. And it's not just this season. He's obviously had a great start last season, and to back it up for a young kid in a competition that's as competitive and as high pressure environment, and how explosive he can be and a game changer that he can be. So we've, like everyone else that's watched cricket or at least watched T20 cricket in India, we've got high hopes of him, and I think he just has picked himself really.
ଟି-20 କ୍ରିକେଟରେ ଆରମ୍ଭ ହେବ ଆୟର ରାଜ। ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଭାରତୀୟ ଟି-20 ଦଳର ମଙ୍ଗ ଧରିବେ ଷ୍ଟାର ବ୍ୟାଟର ଶ୍ରେୟସ ଆୟର। ସେହିପରି ଅକ୍ଷର ପଟେଲଙ୍କ ସ୍ଥାନରେ ତିଲକ ବର୍ମାଙ୍କୁ ଉପଅଧିନାୟକ ଦାୟିତ୍ୱ ମିଳିଛି। ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 2024ରେ ଚାମ୍ପିୟନ କରାଇବା ଓ ପଞ୍ଜାବ କିଙ୍ଗ୍ସର ଚେହେରା ବଦଳାଇବା ପରେ ଏବେ ଟିମ୍ ଇଣ୍ଡିଆକୁ ଆଗକୁ ନେବା ପାଇଁ ଶ୍ରେୟସଙ୍କ ରଣନୀତି ଉପରେ ସମସ୍ତଙ୍କ ନଜର ରହିଛି। ଶାନ୍ତ ଆକ୍ରମଣାତ୍ମକ ମନୋଭାବ ଓ ଖେଳାଳିମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା ହେଉଛି ଆୟରଙ୍କ ଅଧିନାୟକତ୍ୱର ମୂଳ ମନ୍ତ୍ର। ନଜର ପକାଇବା ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱର ପାଞ୍ଚଟି ବଡ଼ ଫର୍ମୁଲା ଉପରେ। ଶ୍ରେୟସ ନିଜକୁ ଜଣେ ଉଦାରବାଦୀ ଅଧିନାୟକ ବୋଲି ଭାବନ୍ତି। ସେ ଖେଳାଳିମାନଙ୍କ ଉପରେ ଅଯଥା ଚାପ ପକାନ୍ତି ନାହିଁ। ମ୍ୟାଚ୍ର ସ୍ଥିତି ଯାହା ବି ହେଉ, ଚେଜିଂ ସମୟରେ ବଡ଼ ସ୍କୋର ହେଉ କିମ୍ବା ଛୋଟ ସ୍କୋର, ଶ୍ରେୟସ ସବୁବେଳେ ଶାନ୍ତ ରୁହନ୍ତି। ଆୟରଙ୍କ ଅଧୀନରେ ଟିମ୍ ସବୁବେଳେ ନିର୍ଭୀକ କ୍ରିକେଟ ଖେଳିଥାଏ। ଦଳରେ କୌଣସି ପ୍ରକାରର ପାତର ଅନ୍ତର କିମ୍ବା ଗୋଷ୍ଠୀବାଦକୁ ପ୍ରଶ୍ରୟ ଦିଅନ୍ତି ନାହିଁ ଶ୍ରେୟସ। ଆଗକୁ 2028 ଟି-20 ବିଶ୍ୱକପ୍ ଏବଂ ଲସ୍ ଆଞ୍ଜେଲିସ୍ ଅଲିମ୍ପିକ୍ସ ଥିବାରୁ ଶ୍ରେୟସ ଦଳରେ ଅଭିଜ୍ଞତା ସହ ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଯୁବ ପ୍ରତିଭାଙ୍କୁ ସୁଯୋଗ ଦେବାକୁ ଯୋଜନା କରୁଛନ୍ତି। "ମୁଁ ହାରିବାକୁ ଘୃଣା କରେ", ଶ୍ରେୟସଙ୍କର ଏହି ଜିଦ୍ ହିଁ ତାଙ୍କୁ 4 ନମ୍ବର ସ୍ଥାନରେ ଜଣେ ସଫଳ ବ୍ୟାଟ୍ସମ୍ୟାନ୍ ଏବଂ ଅଧିନାୟକ ଭାବେ ଗଢ଼ି ତୋଳିଛି।
Shreyas, obviously, we've seen what he's done over the last few years, leading different franchise, obviously won once, finals once, and probably had a tougher season this year after a great start. So he was quite close to getting in that World Cup squad as well. Obviously, with Surya still there, there was no room for him. So he is, in my opinion, a standout candidate with enough experience now, having led in the T20 format. Partly his own form, but also looking at the next 2-year cycle or a little bit more than 2 years now till the next World Cup. We thought this was the best way forward. And like I said, I mean, Shreyas is a well-deserving captain.
ଟି-20 ଅଧିନାୟକ ପଦରୁ କାହିଁକି ବାଦ୍ ପଡ଼ିଲେ ସୂର୍ଯ୍ୟକୁମାର? ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହେବା ପୂର୍ବରୁ ତାଙ୍କ ବ୍ୟାଟିଂ ହାର 43.40 ଥିବାବେଳେ ଅଧିନାୟକ ଭାବେ ଦାୟିତ୍ୱ ନେବା ପରେ ଏହା 28.65କୁ ଖସିଆସିଛି। 2025 ମସିହାରେ ସୂର୍ଯ୍ୟଙ୍କ ଟି-20 ବ୍ୟାଟିଂ ହାର ମାତ୍ର 13.35 ଥିଲା, ଯାହା କୌଣସି ଭାରତୀୟ ଅଧିନାୟକଙ୍କ ପାଇଁ ସବୁଠାରୁ ଖରାପ ଥିଲା। ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 13ଟି ଇନିଂସରେ ସେ ମାତ୍ର 270 ରନ୍ କରିବାରେ ସଫଳ ହୋଇଥିଲେ। Bureau report, Kalinga TV.